ଶ୍ରୀ ଜଗନ୍ନାଥଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରକୁ ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଭକ୍ତି ଡୋରିରେ ବାନ୍ଧି ରଖିବା ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଏକାଡେମୀର ସଂରକ୍ଷିତ 30ଟି ଛବି ପୁରୀ ଆର୍ଟ ଗ୍ୟାଲେରୀ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଚିତ୍ରକଳା ପ୍ରଦର୍ଶନୀ ଶୀର୍ଷକ ଶ୍ରୀକ୍ଷେତ୍ରେ ଜଗନ୍ନାଥ ପ୍ରଦର୍ଶନୀକୁ ବରିଷ୍ଠ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଦାସ, ଚନ୍ଦ୍ରଶେଖର ମହାରଣା ଉଦ୍ଘାଟନ କରିଥିଲେ। ଜଗନ୍ନାଥଙ୍କ ରଥଯାତ୍ରା ଓ ତାଙ୍କ ମହିମା ପ୍ରଚାର ସହ ଶିଳ୍ପୀଙ୍କ ମହନୀୟତା ପ୍ରକାଶ କରୁଛି ବୋଲି ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଆର୍ଟ ଗ୍ୟାଲେରୀର ପରିଚାଳକ ଶିଳ୍ପୀ ସତ୍ୟ ପାଢ଼ୀ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଓ 18 ଦିନିଆ ଏହି ପ୍ରଦର୍ଶନୀରେ ଜଗନ୍ନାଥ ପ୍ରେମୀ ଓ ଚିତ୍ରପ୍ରେମୀଙ୍କୁ ଭକ୍ତିରସରେ ଉଦ୍ବୁଦ୍ଧ କରିବ ବୋଲି କହିଥିଲେ।
କାର୍ଯ୍ୟକ୍ରମ ପ୍ରଥମତଃ ଲଳିତକଳା ଏକାଡେମୀକୁ ଧନ୍ୟବାଦ ଦେବି। ଏଠି ଆମର ପୁରୀରେ କିଛି ଗୋଟେ ଆର୍ଟ ପାଇଁ କିଛି ଗୋଟେ ପ୍ଲାଟଫର୍ମ ନଥିଲା। ଏଠି ଗୋଟେ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲା ଆଉ 30ଟା ପେଣ୍ଟିଂ, 30 ଜଣ ଆର୍ଟିଷ୍ଟ ମାନେ ଆସିକି ରଥଯାତ୍ରା ଜଗନ୍ନାଥଙ୍କ ଉପରେ ପେଣ୍ଟିଂ କରିଛନ୍ତି। ତ ମୁଁ ଆସିକି କହିବି ଆଉ ଟୁରିଷ୍ଟମାନଙ୍କୁ କହିବି କି ଆସିକିରି ଏକ୍ଜିବିସନଟି ଦେଖନ୍ତୁ।
ଏହାଦ୍ୱାରା ଆଗାମୀ ଯୁବପିଢ଼ିକି ଆପଣ କିଭଳି ଆଭାସ କରିବେ?
ହଁ, ନିଶ୍ଚିତ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ଇନ୍ସପିରେସନ। ଏଠିକାର ଯୋଉ ଲୋକାଲ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ଇନ୍ସପିରେସନ ଆଉ definitely it's a good platform.
ଆଜିକାଲିର ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ଥିଲାବେଳେ ଏଇ ଯେଉଁ ଚିତ୍ରକଳା କରିବା ପାଇଁ ଆପଣଙ୍କର ଯୁବ କଳାକାରମାନେ 2 ଦିନ, 3 ଦିନ, 2 ଘଣ୍ଟା, 5 ଘଣ୍ଟା ସମୟ ନଷ୍ଟ କରୁଛନ୍ତି, କିନ୍ତୁ ସେ ମୋବାଇଲଠୁ ଦୂରେଇକି ରହି କରୁଛନ୍ତି। ତ ଆଜିକାଲି ଯୁବପିଢ଼ି ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ତାଙ୍କୁ ଆପଣ ଏଭଳି କିଭଳି ପ୍ରୟାସ କରିବେ ଯେ ଏ ରାସ୍ତାକୁ ଆସିବା ପାଇଁ?
ହଁ, ଦେଖନ୍ତୁ, ଆର୍ଟ ଗୋଟେ ଯଦି କମ ସେ କମ ଯଦି ହବି ହେଇକିରି ବସିଲା ନା, ତ ପେଣ୍ଟିଂ କରିବାରେ ଏତେ ସମୟ ଯିବ, ମୋବାଇଲ ପ୍ରତି ଧ୍ୟାନ ନଥିବ।
ପ୍ରଦର୍ଶନୀରେ ତିନି ଠାକୁର ଓ ରଥ, ବଡ଼ଦାଣ୍ଡରେ ରଥ ଓ ଶ୍ରୀମନ୍ଦିରର ଦୃଶ୍ୟ, ଭକ୍ତ ଓ ଭଗବାନଙ୍କ ଭାବାବେଗ, ରଥ ତିଆରି ଦୃଶ୍ୟ, ବାଲି ରଥ ଓ ମହାପ୍ରସାଦ, ଶଙ୍ଖକ୍ଷେତ୍ର, ପତିତପାବନ ବାନା, ନୀଳଚକ୍ର, ରଥ ଓ ଜଗନ୍ନାଥଙ୍କୁ ନେଇ ଚିତ୍ରଗୁଡ଼ିକ ପ୍ରଦର୍ଶିତ ହୋଇଛି। ପ୍ରଦର୍ଶନୀ ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଓ ଏକାଡେମୀର ସତ୍ୟ ପାଢ଼ୀଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଉପସ୍ଥିତ ଥିବା ସମସ୍ତ ଦର୍ଶକ ଛବିକୁ ବୁଲି ବୁଲି ଦେଖିଥିଲେ। ପ୍ରଦର୍ଶନୀ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 11ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଖୋଲା ହେବ ବୋଲି ପରିଚାଳକ ସୂଚନା ଦେଇଛନ୍ତି।
ଲଳିତ କଳା ଏକାଡେମୀ ଆଜିକୁ 2 ବର୍ଷ ଧରି ଶ୍ରୀକ୍ଷେତ୍ର ଲୀଳାମୟ କ୍ଷେତ୍ରରେ ଯେଉଁ ଲୀଳା ସୃଷ୍ଟି କରିଛନ୍ତି, ତାଙ୍କର ଏ ଲୀଳାକୁ ଆମେ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ପ୍ରୟାସ, ଓଡ଼ିଶା ପୁରପଲ୍ଲୀ ମୁଲକମାନଙ୍କରୁ ଯେଉଁ ଆର୍ଟିଷ୍ଟମାନଙ୍କୁ ଡାକିକିରି ଏଇ ବିଭିନ୍ନ ପ୍ରକାର ଚିତ୍ର ଅଙ୍କନ କରୁଛନ୍ତି, ସେସବୁ ପ୍ରୟାସକୁ ବି ମୁଁ ସ୍ୱାଗତ କରୁଛି। ଜଗନ୍ନାଥଙ୍କର ସୃଷ୍ଟି ଭିତରେ ଯିଏ ଯାହା କରିଛି, ସେ ତାଙ୍କର ଲୀଳା ଭିତରେ ସୀମିତ। ଏହି ଚିତ୍ରମାନଙ୍କୁ ତୁଳନା କରାଯାଏନି, କାରଣ ଏ ଚିତ୍ରରେ ପ୍ରକୃତ ଆର୍ଟିଷ୍ଟ ଜଗନ୍ନାଥଙ୍କୁ ଯେମିତି ଅନୁଭବ କରୁଛି, ଯେମିତି ଜାଣିଛି, ଯେମିତି ଶୁଣିଛି, ତାରି ରୂପରେଖ ଦେଇଛି। ତାରି ଯାଦୁକରୀ ସ୍ପର୍ଶରେ ଏଇ ଯେଉଁ ରଙ୍ଗୀନ ଆଧ୍ୟାତ୍ମିକ ଏକ ପରିବେଶ ସୃଷ୍ଟି ହେଇଛି, ସେଥିପାଇଁ ମୁଁ ଯୁବ କଳାକାରମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇ ଯୁବ କଳାକାରମାନେ ନିଜେ ଦିନେ ବିଶ୍ୱ ଦରବାରରେ ନିଜର ଆତ୍ମ ପରିଚୟ ଦିଅନ୍ତୁ।
ତେବେ ଆଜି ଗୋଟିଏ ସନ୍ଧ୍ୟା ଦର୍ଶନ, ଆଜି ସନ୍ଧ୍ୟା ଦର୍ଶନ ଅବସରରେ ଓଡ଼ିଶା ଲଳିତ କଳା ଏକାଡେମୀ ପ୍ରୟାସରେ ଯେଉଁ ଜଗନ୍ନାଥ ଦର୍ଶନ କରାଯାଇଛି, ଶ୍ରୀକ୍ଷେତ୍ରେ ଜଗନ୍ନାଥ, ପ୍ରକୃତରେ ଏହା ଜଗନ୍ନାଥଙ୍କର ଗୋଟିଏ ଅପୂର୍ବ କରୁଣା। ଶ୍ରୀ ଜଗନ୍ନାଥ ଏକାଡେମୀ କି କହିଲେ ଯେ ଶିଳ୍ପୀମାନଙ୍କୁ ଡାକି ସେମାନେ ଜଗନ୍ନାଥଙ୍କୁ କେଉଁ ଭଳି ଭାବରେ ଅନୁଭବ କରିଛନ୍ତି, ତାର ଗୋଟେ ନମୁନା ପ୍ରକାଶ କରାଯାଉ। ଆଉ ପ୍ରକୃତରେ ଏକାଡେମୀର ସଭ୍ୟମାନେ ମିଶି ଯେଉଁଭଳି ଭାବରେ ଏଇ ଚିତ୍ର ଗୁଡ଼ିକ ସୃଷ୍ଟି କରିଛନ୍ତି ଶିଳ୍ପୀମାନଙ୍କ ମାଧ୍ୟମରେ, ପ୍ରକୃତରେ ୟାକୁ ଯଦି ବିଶ୍ୱସ୍ତରୀୟ ଚିତ୍ର ଗୁଡ଼ିଏ ହେଇଛି, ୟାକୁ ସାରା ବିଶ୍ୱରେ ଏହାର ପ୍ରଚାର କରାଯିବା ଉଚିତ ଏବଂ ଏହାର ମଧ୍ୟ ଗୋଟେ ବ୍ରୋଚର କରାଯାଇ ବଣ୍ଟାଯିବା ଉଚିତ। କାହିଁକି ନା ଜଗନ୍ନାଥ ହେଲେ ଜଗତର ଠାକୁର। ସେ କୌଣସି ବାଦରେ ସୀମିତ ନୁହନ୍ତି। ସିଏ ହେଲେ ପୁରା ସମନ୍ୱୟବାଦ ଏବଂ ଯାହାକୁ କୁହନ୍ତି ଭଲ ପାଇବାର ବାଦ ଏବଂ ଭଲ ଆହାରର ବାଦ, ସାତ୍ୱିକ ଆହାରର ବାଦ। ତେଣୁ ଏଇ ବାଦ ହେଉଛି ଜଗନ୍ନାଥଙ୍କର ବାଦ। ତେଣୁ ବଡ଼ ଆନନ୍ଦ ଲାଗିଲା ଯେ ଶିଳ୍ପୀମାନେ କେବଳ ଜଗନ୍ନାଥଙ୍କୁ ଦେଖିନାହାନ୍ତି, ଜଗନ୍ନାଥଙ୍କର ଇଚ୍ଛାକୁ ଅତି ଅପୂର୍ବ ଭାବରେ ପ୍ରକାଶ କରିଛନ୍ତି। ତେଣୁ ଏହା ବିଶ୍ୱସ୍ତରୀୟ ହଉ, ହେଇଛି ମଧ୍ୟ।
ତେଣୁ ମୁଁ ଚାହୁଁଛି ଯେ ସାରା ବିଶ୍ୱରେ ଜଗନ୍ନାଥଙ୍କୁ ଲୋକମାନେ କେଉଁଭଳି ଭାବରେ ଅନୁଭବ କରନ୍ତି, ତାର ପ୍ରକାଶ ସେମାନେ ଚିତ୍ର ମାଧ୍ୟମରେ ପ୍ରକାଶ କରନ୍ତୁ। ବହୁତ ପୁରାଣ ଲେଖା ହେଇଛି, କିନ୍ତୁ ଏମିତି ଚିତ୍ର ହୁଏତ ବିଶେଷ ଭାବରେ କରାଯାଇନି। ତେଣୁ ଏମିତି ଗୋଟେ ମାନେ ଜାତୀୟ ସ୍ତରରେ ଏ ପ୍ରୟାସଟା ଜାରି ରହୁ। ତେଣୁ ମୁଁ ଆଶା କରୁଛି ଜଗନ୍ନାଥ ସମସ୍ତଙ୍କୁ ପ୍ରେରଣା ଯୋଗାଇବେ ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହେବ।